ମୁଁ ଶାଗ ବାଛୁଛି। ତ ଫ୍ରେଣ୍ଡସ୍, ଡ୍ରେସ୍ ଚେଞ୍ଜ କରିଦେଲି ଆଉ କରିକି ଭାତ ବସେଇ ଦେଇଛି ଆଉ ପ୍ଲସ୍ ଶାଗ ବାଛିକି, ପାଳଙ୍ଗ ଶାଗ ବାଛିକି କାଟି ନେଇଛି। ଶାଗ କରିବି, ପଖାଳ କରିବି ଆଉ ଗୋଟେ ବାଇଗଣ ପୋଡ଼ା କରିବି। ଇଜି ରେସିପି କରିବି। ଗରମ ପ୍ରବଳ ପଡ଼ୁଛି, ଥଣ୍ଡା ପଖାଳ ଟିକେ ଖାଇବା। ତ ଚାଲନ୍ତୁ ବନେଇବା, ଖାଇଦେବା। ଆଉ ଫ୍ରେଣ୍ଡସ୍, ଏଠି ଚାଲିଛି ବାଇଗଣ ପୋଡ଼ା। ବାଇଗଣ ପୋଡ଼ା ହେଇଗଲାଣି ରେଡ଼ି। ଚାଲନ୍ତୁ କାଢ଼ି ନେବା ଥାଳି। ତାପରେ ଏପଟେ ଭାତ ଫୁଟିଲାଣି, ଭାତ ଟ୍ରାନ୍ସଫର୍ କରିଦେବା ଏପଟକୁ, କାହିଁକିନା ତ ଫ୍ରେଣ୍ଡସ୍, ଏଠି ବଡ଼ି ଭାଜି ନେଉଛି ମୁଁ। ତ ଫ୍ରେଣ୍ଡସ୍, ବଡ଼ି ଭଜା ହେଇଗଲାଣି। ଫ୍ରେଣ୍ଡସ୍, ମୋବାଇଲର ବ୍ୟାଟେରୀ ପୁରା ଡାଉନ୍ ହେଲା, ସେଥିପାଇଁ ଅନ୍ଧାର ଅନ୍ଧାର ଦେଖାହେଉଛି ଆପଣମାନଙ୍କୁ। ମୁଁ ଯାଉଛି ଶାଗ ଭାଜି ନେବି। 5% ଓନ୍ଲି ବ୍ୟାଟେରୀ ଚାର୍ଜ ଅଛି। ପ୍ରଥମେ ତେଲ ପକାଇଦେଲି, ତାପରେ ରସୁଣ ପକାଇଲି, ତାପରେ ପିଆଜ ପକାଇଲି। ଭାଜି ନେବା। ଶୁଖିଲା ଲଙ୍କା ଦୁଇଟା ଛଡ଼େଇକି ପକାଇ ଦେଇଛି। ଫୁଟଣ ପକାଇବା ପାଇଁ ଭୁଲି ଯାଇଛି। ଫୁଟଣ କିମ୍ବା ଜିରା ଦୁଇଟା ପକାଇଦେବା। ଚାଲନ୍ତୁ ଶାଗ ଭାଜି ନେବା। ଫ୍ରେଣ୍ଡସ୍, ପିଉଛନ୍ତି କ'ଣ? କ'ଣ ପିଉଛନ୍ତି କହିଲେ ଦେଖି ଫ୍ରେଣ୍ଡସ୍?
ମନକୁ।
ଚାଏ, କଫି, ଜୁସ୍, କୋଲ୍ଡ ଡ୍ରିଙ୍କସ୍ ନା ଫାଲୁଦା? ଦେଖି ବାପା, ଫାଲୁଦା ପିଉଛନ୍ତି। ମୋର ଏଠି ଅଛି ଫାଲୁଦା, ଦେଖନ୍ତୁ।
ଆଉ ଏଇଟାର ବରଫ।
ଆଉ ବର୍ତ୍ତମାନ ଆମେ କରୁଛୁ ବରଫ ମାଲିସ ଫେସ୍ରେ, କାହିଁକିନା ଗରମ ଦିନ ଆସିଲାଣି। ବରଫ ମାଲିସ ଫେସ୍ରେ ସ୍ପଟ୍ସକୁ କ୍ଲୋଜ୍ କରିଦେବ ଆଉ ଡର୍ଟ କ୍ଲିନ୍ ଯାଇପାରିବନି ଭିତରକୁ, ଆଉ ଫେସ୍ ବହୁତ ଗ୍ଲୋ। ଆଉ ବରଫ ତ ହାତରେ ଧରି ହେଉନି, ସେଇଥିପାଇଁ ଆମେ କ'ଣ କରୁଛୁ, ଗୋଟେ କପଡ଼ାରେ ଗୋଳେଇ ଦେଇଛୁ।
ମୋର ନାକ ଟିକେ।
କପଡ଼ାରେ ଗୋଳେଇ ଦେଇଛୁ। ଗୋଳେଇ ଦେଇକି କହିଲେ ତା ବାପାର ନାକର ବ୍ରଣ ବାହାରି ପଡ଼ିଛି। ତ ତା ବାପା କହୁଛି ମୋ ଟିକେ କରିଦେ। ତା ଓଠରେ ଏଇଠି ବାପାଙ୍କର ଘା ହେଇଯାଇଛି। ହଁ, ସେଇ ଓଠରେ ଗରମ, ଥଣ୍ଡା ଗରମ ନେଇକି ଓଠରେ ଇଏ ହେଇଯାଇଛି।
ବାପାଙ୍କର।
ବାସ୍ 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 ବାସ୍, ରାତି ହେଲାଣି, ହେଲା। ତ ଫ୍ରେଣ୍ଡ, ଟିକେଟ୍ କାଟିକି ଆସିକି ଶାଗ ଭାତ ଖାଇକି ଶୋଇ ପଡ଼ିଥିଲୁ। ଉଠିକି ତାପରେ ଯାଇଥିଲୁ ଟିକେ ପାର୍କକୁ, ବୁଲାବୁଲି କରିକି ଆସିଲୁ। ଆଉ ଫାଲୁଦା ବନେଇକି ରଖି ଯାଇଥିଲି। ତ ଫାଲୁଦା ଆଣିଥିଲେ, ସେଇ ବରଫ ଆଣିଥିଲେ ସେ ଫାଲୁଦାରେ ପକେଇବା ପାଇଁ। ତ ଟିକେ ଥିଲା, ମୁଁ କହିଲି ମୁଁ ଟିକେ ଫେସ୍ରେ ଲଗେଇବି। ଦେ ହେଲେ ଶୁନୁ, କୁଆଡ଼େ ନେଇକି ଯାଉଛୁ? ଦେଖ, ନେଇକି ପଳେଇ ତୁ ଯାଉଛୁ କୋଉଠିକି?
ବେଶୀ ହଉଛି, ଇଏ ହଉଛନ୍ତି ଲୋ, ହେଲା ପର ଘର ଗାଣ୍ଡି ମାରୁଛନ୍ତି ହେଲା।
ଦେ।
ମାଡ଼ ଘୁଞ୍ଚୁ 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 ଘୁଞ୍ଚୁ, ଆଇରନ୍ ଭଳିଆ ସେପ୍ ହେଇଯାଇଛି। ହାଇତ ବିନ୍ଦିଓ ଦେଖ ମୋର ଚଟପଟିଆ ପାଣି।
ହେଲା ନି ପିଦେ।
ଶିବାନୀ ପିଇଲାନି, ପଳେଇଲା। ମୁଁ ବରଫ ପକେଇଦେଲି, ଟିକେ ଫସ୍କା ହେଇଗଲା ନା, ପିଇଲାନି, ପଳେଇଲା।
ହେଲା।
बरफ मालिश करायचं का? बरफ मालिश कर। हा. फेस आता गरम पडलं ना, उन्हाळा आला ना। थोडा फेसला आपण उन्हात फिरतोय, थंडा थंड पडतोय एकदम फेस। ପୁରା ଥଣ୍ଡା ପଡୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ପିଇବା ଫାଲୁଦା।
ଏଇ ଅଭ୍ୟାସ କର, ଚଲ।
ମ୍ୟାଙ୍ଗୋ ଫ୍ଲେଭର ଅଛି ଫାଲୁଦା, ବହୁତ ବଢ଼ିଆ ଅଛି। କାଲି ଆମ ପଡ଼ୋଶୀ ଘର କ୍ଷୀର ଦେଇଥିଲେ, ତ କ'ଣ କରିବା ସେ କ୍ଷୀର, ସେଥିପାଇଁ ଫାଲୁଦା ବନେଇଦେଲେ। ଆଉ ବର୍ତ୍ତମାନ ପିଉଛେ। ରାତି କ'ଣ ରୋଷେଇ ହେବ ଦେଖିବା। ଦ୍ୱିପହର ତ ପଖାଳ, ଶାଗ ବଡ଼ି ଭଜା ଆଉ ବାଇଗଣ ପୋଡ଼ା, ବାଇଗଣ ଚଟଣି ଖାଇଥିଲେ।
ଦେଖାଯାଅ। ଲାଇନ୍ ଖାଇଦେବା ଇଏ ଜାଣିଲ ଜାଣିଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସୋନୁ କେତେ ସୁନ୍ଦର ରୋଜ୍ ବନେଇଛନ୍ତି ପେପରରେ। ପେପର ରୋଜ୍ ହେଲା, କେତେ ସୁନ୍ଦର ବନେଇଛନ୍ତି ଦେଖନ୍ତୁ।
ମତେ ବି ଦେଖା ଗ୍ଲୁ ଲଗାଇଛି ତ ଆହୁରି ତାକୁ ଶୁଖିନି।
ଶୁଖିନି, ସେ ଲଗେଇଛି ଅଠା, ଶୁଖିନି ତାର। କାଲିକି ତାର ପ୍ରୋଜେକ୍ଟ ଅଛି ନା, କାଲିକି ତାର ଏକ୍ଜାମ୍ ଅଛି, ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି କାଲିକି। ତ ରୋଜ୍ ଅଛି, ତ ରୋଜ୍ ସେ ପ୍ରାକ୍ଟିସ୍ କରୁଛି ଆଜି ମୋବାଇଲ ଦେଖି। ଦେଖନ୍ତୁ, ଡେମୋ ଗୋଟେ ବନେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ୱାଓ, ବଢ଼ିଆ ହେଇଛି।
ବାବା, ଦେଖ କେନ ହେଇଛି।
ବାପାକୁ ନେଇକି ଦେଖାଉଛି, ଦେଖନ୍ତୁ।
ବାପା ଦେଖ, ମୁଁ ଫ୍ଲାୱାର ବନେଇଛି। ଦେଖ, ମୁଁ ଦେଖ ବାଇଗଣ ଛଡ଼ଉଛି।
ବାପା ଦେଖ, ମୁଁ ଫ୍ଲାୱାର ବନେଇଛି କହୁଛି।
ଧୀରେ ତାକୁ ଗ୍ଲୁ ନବା ହାତରେ ନବା। ଆମ ମତେ ଟିକେ ଦେଖ, ଦେଖ, ହାତ ରୋଜ ଥାଉ, ତମେ ଚାକୁରେ ଭାଙ୍ଗିଦବ ନା କଣ କର ଚାପୁଛନ୍ତି। ଏଇରେ କଷ୍ଟରେ ବନେଇଛି, ହଉଥିଲା।
ଆଉ ଶିବାନୀ ଆମର ଦେଖନ୍ତୁ, ବାଇଗଣ ଛଡ଼େଇକି ଘର ସାରା କରିଛି, ବାଇଗଣ ଛଡ଼େଇକି ଚୋପା ପକେଇଛି ଦେଖନ୍ତୁ।
ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ଦେଖନ୍ତୁ, ଘର ସାରା ଚୋପା।
ଏଇ ବାଇଗଣର ତେଲ ବାହାରିଛି, ଦେଖନ୍ତୁ।
ଥାଉ, ରଖିଦେ।
ଏଇଥିରେ
ବାଇଗଣ ଚଟଣି ହବ। ଦେ। ଚାଲ।
ଚାଲ ବନ୍ଦ କର।
ଓ ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୋନୁ ବନେଇଛନ୍ତି ଫ୍ଲାୱାର ପଟ୍। ଆଜି ତାର କ୍ରାଫ୍ଟ ଥିଲା, ତ କେତେ ସୁନ୍ଦର କ୍ରାଫ୍ଟ ବନେଇଛନ୍ତି ସୋନୁ, ଦେଖନ୍ତୁ।
Bouquet, bouquet.
Bouquet, flower bouquet ବନେଇଛି ସୋନୁ। Colourful rose flower bouquet है ନା? ଚାଲନ୍ତୁ ଯିବା ଘରକୁ ଏବେ। କରିଛୁ ତ ଭଲ ଏକ୍ଜାମରେ?